ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡରେ ବନ ବିଭାଗ ଦ୍ୱାରା ଏକ ବିରଳ ଏଣ୍ଡୁଅ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡ ନିକଟରେ ଏକ ଦୋକାନ ପାଖରେ ନୀଳ ରଙ୍ଗର ଏଣ୍ଡୁଅକୁ ସ୍ଥାନୀୟ ଲୋକେ ଦେଖି ଆତଙ୍କିତ ହୋଇଥିଲେ ଓ କିଛି ଲୋକ ଭୟ କରି ଦୋକାନ ବନ୍ଦ ମଧ୍ୟ କରିଦେଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗକୁ ଫୋନ କରି ଜଣାଇବା ପରେ ତୁରନ୍ତ ବନ ବିଭାଗ କର୍ମଚାରୀ ଶିବରାମ ସାବତ ଓ ସଞ୍ଜୟଶ୍ୱର ପାତ୍ର ପହଞ୍ଚି ଏଣ୍ଡୁଅଟିକୁ ଉଦ୍ଧାର କରିନେଇଥିଲେ। ତୁରନ୍ତ ଆସି ଏଣ୍ଡୁଅଟିକୁ ଉଦ୍ଧାର କରିଥିବାରୁ ସ୍ଥାନୀୟ ଲୋକେ ତଥା ଆପା ରାଓ, ଉମଚରଣ ସାହୁ, ତାରା ପାତିଗୁରୁ ପ୍ରମୁଖ ବନ ବିଭାଗ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ପରିଚୟ। ମୋ ନାଁ ଶିବରାମ ସାହୁ, ଫରେଷ୍ଟ ଗାର୍ଡ଼, ପାରଳାଖେମୁଣ୍ଡି ଟାଉନର। ବସଷ୍ଟାଣ୍ଡ ପାଖରେ ଗୋଟେ ବହୁରୂପୀ ଏଣ୍ଡୁଅ ବାହାରିଛି ବୋଲି ଫୋନ୍ କରିଥିଲେ, ତ ସେଥିପାଇଁ ଆସିକି ସେଇଟା ରେସ୍କ୍ୟୁ କଲୁ। ସେଇଟାକୁ ନେଇକି ଆମ ନିକଟସ୍ଥ ଯେଉଁ ଭୟା ହିଲ୍ ଅଛି, ସେଠି ଛାଡ଼ିବୁ। ଏଇଟା ବହୁତ ବିରଳ ପ୍ରଜାତିର ଗୋଟେ ଏଣ୍ଡୁଅ। ଯାହା ହଉ, ଲୋକମାନେ ସଚେତନ ହେଇକି ଆମକୁ ଫୋନ୍ କରିଛନ୍ତି, ନହେଲେ ସେଇଟା କିଏ ମରାମରି ନ କରି ଫୋନ୍ କରିଛନ୍ତି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଏମିତି ସାପ କିମ୍ବା ଅନ୍ୟ ଯେକୌଣସି ବନ୍ୟଜନ୍ତୁ ପାଖେ ପାଇଲେ ଆମକୁ ଫୋନ୍ କରନ୍ତୁ, ସହଯୋଗ କରନ୍ତୁ ଆମ ପ୍ରତି। ଧନ୍ୟବାଦ।
ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।